ଜୀବନର ମାନେ କ'ଣ? ଦର୍ଶକ ବନ୍ଧୁ, ଅଧିକାଂଶ ଲୋକଙ୍କ ମତରେ ଦେହରେ ଶକ୍ତି ଓ ବାହୁରେ ବଳ ଥିବା ପର୍ଯ୍ୟନ୍ତ, ଖାଇବା ଗଣ୍ଡାକ ଠିକରେ ହଜମ ହେଉଥିଲେ, ଦିନରେ ଖାଦ୍ୟ ଓ ରାତିରେ ନିଦ ଠିକ୍ ସମୟରେ ନେଉଥିଲେ ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। ସ୍ୱାସ୍ଥ୍ୟ ଭଲ ରହିଲେ ଆମ ମନରେ ଯେଉଁ ନୂଆ ଆଶା ବା ଯେଉଁ ଇଚ୍ଛା ଶକ୍ତି ଜାଗ୍ରତ ହୁଏ, ତାକୁ ହିଁ ଜୀବନ କହନ୍ତି। କେହି କେହି ମତ ଦିଅନ୍ତି, ଉପରବାଲାର ନିର୍ଦ୍ଦେଶ ଅନୁସାରେ ସମସ୍ତ ଜୀବ ଆତଯାତ। ସେ ନଥିଲେ ଗଛରେ ପତ୍ର ହଲନ୍ତା ନାହିଁ କି ଦିନରେ ଖରା ଓ ରାତିରେ ତାରା ହୁଅନ୍ତା ନାହିଁ। ଉପରବାଲାର ନିର୍ଦ୍ଦେଶ ଅଛି ବୋଲି ଏ ପିଣ୍ଡରେ ବା ଏ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଆତଯାତ ହୋଇପାରୁଛି। ତେଣୁ ଆମ ମନରେ ନୂଆ ଚିନ୍ତା ବା ନୂଆ ଚେତନା ଜାଗ୍ରତ ହେଉଛି, ତାକୁ ହିଁ ଜୀବନ କହନ୍ତି। ଦର୍ଶକ ବନ୍ଧୁ, ଜୀବନର ମାନେ ସେତିକି ବେଳେ ବୁଝାପଡ଼େ ଯେତେବେଳେ ଜଣେ ନିଜର କେହି ଆତ୍ମୀୟ ସ୍ୱଜନ ଆମ୍ଭମାନଙ୍କୁ ଛାଡ଼ି ଚାଲିଯାଏ। ସେତିକିବେଳେ ଆମେ ହୃଦୟଙ୍ଗମ କରୁ ଯେ ଯଶ କୀର୍ତ୍ତି ଧନରତ୍ନ ଜମିବାଡ଼ି ଟଙ୍କା ପଇସା ଜୀବନ ଥିଲେ ସବୁ ମୋର, ସେଥିରୁ କାଣିଚାଏ ଉଣା ହୋଇଗଲେ ଲଙ୍କାରେ ଆମେ ନିଆଁ ଲଗେଇ ଦେଉ। କିନ୍ତୁ ପ୍ରକୃତରେ ଏସବୁ ବିନା ମଧ୍ୟ ମଣିଷ ବଞ୍ଚିପାରିବ। କିନ୍ତୁ ସତ କଥା ହେଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତର ଅବସ୍ଥାକୁ ଆମେ ଜୀବନ କହିଥାଉ। ମଣିଷଟିଏ ଯଦି ନିଜ ପ୍ରତି, ନିଜ ପରିବାର ପ୍ରତି, ଗାଁ ତଥା ସମାଜ ପ୍ରତି ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରେ, ତାହେଲେ ଆମେ ତାକୁ ଭଲ ମଣିଷ ବୋଲି କହୁ। ଅନେକ ଲୋକ ଅଛନ୍ତି, ଧନରତ୍ନ ଟଙ୍କା ପଇସା ଜମିବାଡ଼ି ଥାଇ ମଧ୍ୟ ଭଲ ମଣିଷରେ ଗଣା ହେଉନାହାନ୍ତି। ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ କିଛି ନଥାଇ ମଧ୍ୟ ଅନ୍ୟର ସେବା ଓ ସାହାଯ୍ୟ କରି ଦରଦୀ ମଣିଷଟିଏ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ଏଇ କଥା ବା ଭାବନା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ଗୋପୀନାଥ ପଣ୍ଡା ବୋଲି ଜଣେ ବ୍ରାହ୍ମଣ ଥିଲେ। ସେ ଆଖପାଖରେ ନ୍ୟାୟ ବା ବିଚାର କଥା ପଡ଼ିଲେ ତାଙ୍କୁ ଆଗ ଖୋଜା ପଡ଼େ। ସେ ଏମିତି କଥା କହି ନ୍ୟାୟ କରନ୍ତି, ସାପ ମରେ ବାଡ଼ି ଭାଙ୍ଗେ ନାହିଁ। ତାଙ୍କର ଦୁଇ ପୁଅଙ୍କ ବିବାହ ପରେ ଦୁଇ ବୋହୂରେ ଭଲ ପଡ଼ିଲା ନାହିଁ। ତେଣୁ ସେ ଦୁଇ ପୁଅଙ୍କୁ ଡକାଇ ସମସ୍ତ ସମ୍ପତ୍ତିକୁ ଦୁଇ ଭାଗରେ ବାଣ୍ଟି ଦେଲେ। ବଡ଼ ପୁଅ ଅମର କହିଲା, ବାପା, ମୋର ଏ ସମ୍ପତ୍ତି ବାଡ଼ି ଦରକାର ନାହିଁ, ତୁମେ ସାନ ପୁଅ ସମରକୁ ସବୁ ଦେଇଦିଅ। ବାପା କହିଲେ, ଆରେ ନା ନା, ତୁ ସିନା ଆଜି ମନା କରୁଛୁ, କାଲି କାଲି ତୋ ପିଲା ପାଳିଗଲେ ତୋତେ ଅଯୋଗ୍ୟ ପିତା ବୋଲି କହିବେ। ତୁ ସିନା ମୋ ନୀତି ଆଦର୍ଶରେ ଚାଲିଲୁ, ହେଲେ ତୋ ପିଲାମାନେ ଯେ ତୋ କଥା ମାନିବେ, ସେତେବେଳ କଥା ସେତେବେଳ ସମୟ ଆଜି ଭଳି ନଥିବ। ସାନ ପୁଅ ସମର ଜମି ଭାଗ ଘର ଭାଗ ପାଇ ସାରିବା ପରେ ବେଶ ଉନ୍ନତି କଲା। ବଡ଼ ଅମର କିନ୍ତୁ ଉନ୍ନତି କରିପାରିଲା ନାହିଁ। ଗୋପୀନାଥ ହଠାତ୍ ମୃତ୍ୟୁବରଣ କଲେ। ଯୋଗକୁ ତାଙ୍କୁ ଭଲ ପାଉଥିବା ଲୋକ ଆସି ଦଶାହ ଏକାଦଶ କାର୍ଯ୍ୟକୁ ସବୁ କରିଦେଇ ଗଲେ। ବାପାଙ୍କ ଭଳି ଅମରକୁ ମଧ୍ୟ ସଭା ସମିତିରେ ଲୋକମାନେ ଡାକିଲେ। ଚାରିଆଡ଼େ ଅମରର ଖ୍ୟାତି ବଢ଼ିଲା। ସମର ତେଣେ ନିଜ ପିଲାଙ୍କୁ ବିଦେଶ ପଠେଇ ପାଠଶାଠ ପଢ଼େଇ ଯୋଗ୍ୟ କରେଇଲା। ହେଲେ ସେମାନେ ବିଦେଶରୁ ଯେବେ ଫେରିଲେ, ନିଜ ବାପାଙ୍କ କଥା ଆଉ ମାନିଲେ ନାହିଁ। ଦିନେ ହଠାତ୍ ସମର ଖବରକାଗଜରୁ ନିଜ ବଡ଼ ଭାଇଙ୍କ ବିଷୟରେ ପଢ଼ି ଜାଣିପାରିଲା ଯେ ଧନରତ୍ନ ଜମିବାଡ଼ି ବ୍ୟାଙ୍କ ବାଲାନ୍ସ ହେଉଛି ଲୋକ ଦେଖାଣିଆ। ସ୍ୱାର୍ଥ ନଥିଲେ ନିଜର ଫାଇଦା କଥା ଚିନ୍ତା ନ କରି ଅନ୍ୟ ପ୍ରତି ସାହାଯ୍ୟ ତଥା ସେବା ହେଉଛି ମହତ ପଣିଆ। ତେଣୁ ସେ ବଡ଼ ଭାଇଙ୍କ ପାଖକୁ ଆସି ନିଜ ପିଲାମାନଙ୍କ କଥା କହିଲା ଯେ ପିଲାମାନେ ଚାହୁଁଛନ୍ତି ଆମ ଭିଟାମାଟିକୁ ବିକି ସେ ପଇସାରେ ବଡ଼ ବ୍ୟବସାୟ କରିବାକୁ, ଯେ ମୁଁ କ'ଣ କରିବି କିଛି ବୁଝିପାରୁନାହିଁ। କହିଲେ, ତୁ ଗୋଟେ କାମ କର, ତୋ ପିଲାମାନଙ୍କୁ ମୋ ପାଖକୁ ପଠା। ସମର ଦୁଇ ପୁଅଙ୍କୁ ଧରି ବଡ଼ ବାପାଙ୍କ ପାଖରେ ଆସି ପହଞ୍ଚିଲେ। ଅମର କହିଲେ, ଆମ ସମ୍ପତ୍ତି ମୌଖିକ ହିସାବରେ ବଣ୍ଟା ହେଇଛି, ହେଲେ କାଗଜପତ୍ରରେ ବାଣ୍ଟ କରାଯାଇ ନାହିଁ। ତେଣୁ ଏ ସମ୍ପତ୍ତିକୁ ବିକ୍ରି କରିବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଫାଇନାଲ ପଟ୍ଟା ନ ମିଳିଛି। ହଁ ପିଲେ, ତୁମେ ଗୋଟେ କାମ କର, ତୁମେ ୟା ଭିତରେ ଗୋଟିଏ ଜମି କିଣିକି ଦେଖାଅ, ଯାହାକି ତୁମ ବାପା ସମରର ମନକୁ ଖୁସି କରାଇବ। ସମରର ପିଲେ ସେଠାରୁ ଚାଲିଗଲେ। ସେମାନେ ଶତଚେଷ୍ଟା କରି ମଧ୍ୟ ଜାଗା ଖଣ୍ଡେ କିଣିପାରିଲେ ନାହିଁ। ତେଣୁ ବାପାଙ୍କୁ ଧରି ସେମାନେ ବଡ଼ ବାପାଙ୍କ ପାଖକୁ ଆସିଲେ। ବାପା ବୁଝେଇ ଦେଲେ ଯେ ଦେଖ, ଜାଗା ଖଣ୍ଡେ ତୁମେ କିଣିପାରୁନାହଁ, ଆମ ପିତୃପୁରୁଷଙ୍କ ଜମିକୁ ତୁମେ ବିକ୍ରି କରିଦେବ, ହେଲେ ରହିବ କୋଉଠି? ବ୍ୟବସାୟରେ ଯଦି ଲସ୍ କଲ ବା କ୍ଷତି ହେଲା, ଖାଇବ କ'ଣ? ତେଣୁ ସେ ପିଲାଳିଆମି ଛାଡ଼ି ଆମ ଏଇ ଜମିକୁ ଲୋକ ଲଗାଇ ଚାଷ କର ଏବଂ ଭାଇ ଭାଇ ମିଳି ମିଶି ଚଳ, ଦେଖିବ କିଛି ଅସୁବିଧା ହେବ ନାହିଁ।
କି ତୁମମାନଙ୍କର କୌଣସି ଅଭାବ ରହିବ ନାହିଁ। ସେହି ଦିନଠୁ ପିଲାମାନେ ବଡ଼ ବାପାଙ୍କ କଥା ମାନି ଚଳିଲେ। ତେଣୁ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଗୁରୁଜନଙ୍କର କଥା ମାନିବା। ଆଜି ପାଇଁ ଏତିକି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ BNB TV YouTube ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆପଣ ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।